ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଆଳୁର ରେସିପି ଆପଣମାନଙ୍କୁ ଦେଖେଇବି। ବିନା ପିଆଜ ରସୁଣରେ ଆଳୁ ଦମ କରିବି। ସେଥିପାଇଁ କିଛି ଆଳୁକୁ ମୁଁ ସିଝେଇକି ଏମିତି ଛୋଟ ଛୋଟ ପିସ୍ କାଟିକି ରଖିଛି। ଗୋଟେ ଟମାଟୋ କାଟିକି ରଖିଛି, କିଛି ଡାଲଚିନି ରଖିଛି, କିଛି ତେଜପତ୍ର ରଖିଛି, ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟା ଜିରା ବି ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। କଢ଼େଇଟା ଆମର ଗରମ ହେଇଗଲାଣି। ମୁଁ କିଛି ଏବେ ରିଫାଇନ୍ ତେଲ ପକାଇବି। ତେଲଟା ଆମର ଗରମ ହେଇ ଆସିଲେ ଆମେ ତା ଦେହରେ ଗୋଟା ଜିରା ପକାଇବା। ଜିରାଟା ଫୁଟି ଆସିଲେ ଆମେ ଡାଲଚିନି ପକାଇଦେବା, ଗୁଜୁରାତି ପକାଇଦେବା। ତାକୁ ଭଲସେ ଫୁଟିବାକୁ ଦେବା। ଯେତେ ଡାଲଚିନିଟା ତେଲରେ ଫୁଟିବ, ସେତେ ବାସ୍ନା ବହୁତ ଭଲ ହେବ, ଟେଷ୍ଟ ବି ବହୁତ ଲାଗିବ ଭଲ। ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଆମେ କାଟିକି ରଖିଥିବା ଟମାଟର ପକାଇଦେବା, ଯେହେତୁ ଆମର ଆ ଦେହରେ ପିଆଜ ରସୁଣ ପଡ଼ିବନି। ତାପରେ ଭଲସେ ଟିକେ ମିକ୍ସ କରିଦେବା। ଏଠି ଆମେ ଟମାଟୋ ଟିକେ ଲୁଣ ପକାଇଦେବା, ଟମାଟୋଟା ପୁରା ସଫ୍ଟ ହେଇଯିବ। ଯେହେତୁ ପିଆଜ ରସୁଣ ପଡ଼ୁନି ଆ ଦେହରେ, ଟମାଟୋ ଟିକେ ବେଶୀ ଆଡ଼୍ କରିବେ, ଭଲ ଲାଗିବ। ଦେଖନ୍ତୁ, ଏବେ ଟମାଟୋଟା ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ଆପଣଙ୍କ ପକାଇବେ ରାଗ ଅନୁସାରେ। ତାପରେ ଜିରା ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେବା, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେବା। ଟିକେ ଜଷ୍ଟ ପାଣି ଦେଇଦେବା, ନହେଲେ ଶୁଖିଲା ମସଲା ଜଳି ଯାଇପାରେ। ତ ଭଲସେ ମିକ୍ସ କରିଦେବେ। ତାକୁ ଟିକେ ଆମେ 2 ମିନିଟ୍ ପାଇଁ ଟିକେ କଷିଦେବା। ଏବେ ଆମର ମସଲାଟା ଦେଖନ୍ତୁ ପୁରା ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିବା ସିଝା ଆଳୁକୁ ପକାଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆପଣମାନେ ରେସିପିଟା ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ପରଟା ପୁରୀ ସାଙ୍ଗରେ ଖାଇବା ପାଇଁ, ବିଶେଷ କରି ଓଷା ବାର ବ୍ରତରେ ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ବନେଇକି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ, ସବସ୍କ୍ରାଇବ୍ କରିବେ। ତାକୁ ଆମେ 2 ମିନିଟ୍ ପାଇଁ ଟିକେ ଏମିତି କୁକ୍ କରିବା, ମସଲାଟା ଟିକେ ଆଳୁ ଭିତରେ ବସିବ। ଏବେ ଆମେ ଟିକେ ଗରମ ମସଲା ହାଫ୍ ସ୍ପୁନ୍ ପକାଇଦେବା। ପକାଇକି ଭଲସେ ମିକ୍ସ କରିଦେବା। ଆମର ଏବେ ଆଳୁଦମ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ ବାଢ଼ିଦେବା। ଏବେ ଆଳୁ କଷା ଆମର ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।